କରୋନାର ଦ୍ୱିତୀୟ ଲହର।
ଲକଡାଉନ୍ ହେଇଥିଲା, ଏଥର ବି ସେ ହିସାବରେ ଲକଡାଉନ୍ ହେଇଛି। ଆଉ ଆମର ପଡ଼ୋଶୀ ରାଜ୍ୟ ତେଲେଙ୍ଗାନା ଆଉ ଆନ୍ଧ୍ରାରୁ ବର୍ଡ଼ରରେ ଲୋକ ଆସିକି ଜଗିଛନ୍ତି। ଆଉ ସେ ପ୍ରବାସୀମାନଙ୍କ ପାଇଁ ଆକ୍ଚୁଆଲି ଖାଇବା ପିଇବାର ବ୍ୟବସ୍ଥା ଠିକ୍ ଭାବରେ ହେଇପାରୁନାହିଁ। ଆଉ ତାଙ୍କେ ସକାଳଠୁ ଭୋକରେ ଥିଲେ। ଯେତେବେଳେ ମୁଁ ଖବର ପାଇଲି, ମୁଁ ସେଠି ଗଲି ପ୍ରେଜେଣ୍ଟ ଜାଗାରେ ଲୋକମାନଙ୍କୁ ଶୁଖିଲା ଖାଦ୍ୟ ବୋଲେ ବିସ୍କୁଟ ଆଉ ପାଣି ବୋତଲ ବଣ୍ଟନ କରୁଛି। ଲୋକମାନେ ବହୁତ ଖୁସି ହେଲେ। ଆଉ ପ୍ରଶାସନକୁ ଅନୁରୋଧ ଯେ ଟିକେ ଧ୍ୟାନ ଦିଆଯାଉ, ଲୋକମାନେ ଭୋକରେ ରହୁଛନ୍ତି ସେଠି।
କାଲିମେଳାରୁ ସାୟଦ ଆଜାରୁଦ୍ଦିନଙ୍କ ରିପୋର୍ଟ, ବିଇ ନ୍ୟୁଜ୍।